ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କଲେ ଏଡିଜେ କୋର୍ଟ। 7 ବର୍ଷ ପରେ ମିଳିଲା ସଜା। କନକ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ ମହିଳା ଆର୍ଆଇଙ୍କ ବୟାନ ରେକର୍ଡ କଲା ପିପିଲି ପୋଲିସ। ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ମହିଳା ଆର୍ଆଇ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଗାଡ଼ି ଲୁଟ୍ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି, ପଶ୍ଚିମାଞ୍ଚଳ ଏବଂ ରାଉରକେଲା ଏସ୍ପି। ସେପଟେ ବିସ୍ଫୋରକ ସାମଗ୍ରୀ ମାଓବାଦୀ ଲୁଟ୍ କରିଥିବା ସନ୍ଦେହରେ ଆରମ୍ଭ ହେଲା କମ୍ବିଂ ଅପରେସନ। ସରୁନି ମଣ୍ଡି ଟେନସନ୍। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। 3 ଦଫା ଦାବିରେ ଶହ ଶହ ଚାଷୀଙ୍କ ବିକ୍ଷୋଭ। ମଣ୍ଡିରେ ଧାନ ବିକ୍ରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦାବି। ବଙ୍ଗୋପସାଗରରେ ସୃଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତ ନେବାର ସମ୍ଭାବନା। ସେପଟେ ଆସନ୍ତାକାଲି ସୁଦ୍ଧା ରାଜ୍ୟକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା।